ପବିତ୍ର ସାମନ୍ତା।
ଧନ୍ୟବାଦ ମାନ୍ୟବର ଉପବାଚସ୍ପତି ମହୋଦୟ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ଧାନ କିଣାରେ ଅବ୍ୟବସ୍ଥା, ଚାଷୀ ହନ୍ତସନ୍ତ, ନିହାତି ଭାବରେ ସାରା ରାଜ୍ୟ ଏକ ଚାଷୀ ପ୍ରବଣ ରାଜ୍ୟ। ଆଜି ସାରା ରାଜ୍ୟର ଚାଷୀ ଆଜି ସମସ୍ତେ ହନ୍ତସନ୍ତ ହେଇଗଲେଣି। ସରକାରଙ୍କର ଯେଉଁ ବ୍ୟବସ୍ଥା ସେମାନଙ୍କ ପାଖରେ ପହଞ୍ଚିବା କଥା ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯାହା ମନେ କରାଯାଉଛି। ବିଗତ ସରକାର ଯେଉଁ ସବୁ ବ୍ୟବସ୍ଥା କଲେ ସୁଦ୍ଧା, ଯେତେ ସବୁ ବ୍ୟବସ୍ଥା କରିଥିଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏ ନୂତନ ସରକାର ମଧ୍ୟ ପ୍ରୟାସ କରୁନାହିଁ ସେମାନଙ୍କ ପାଖରେ ସେ ଅସୁବିଧାକୁ ସମାଧାନ କରିବା ପାଇଁ ଏବଂ ସେମାନଙ୍କ ପାଖରେ ସେ ସୁବିଧା ପହଞ୍ଚାଇବା ପାଇଁ। ଆଜି ଯେଉଁ ଧାନ କିଣା କଥା କୁହାଯାଉଛି, ଯେଉଁ ସୋସାଇଟି ମାଧ୍ୟମରେ ଧାନ କିଣାଯାଉଛି, ସେ ସୋସାଇଟି ପାଖରେ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ରହିଛି, ଯାହାଫଳରେ ପାଖାପାଖି 80% ସୋସାଇଟି ପାଖରେ ତାର ଗୋଦାମ ଗୃହ ବର୍ତ୍ତମାନ ସଠିକ୍ ଭାବରେ ନାହିଁ, ଯାହାଫଳରେ ଧାନ ରଖିବାଠୁ ଆରମ୍ଭ କରି କିଣିବା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ରହୁଛି। ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ବିବୃତ୍ତି ରଖୁଥିଲେ, ଆମର ଧାନ କିଣା ହେଉଛି, ଠିକ୍ ଅଛି, ଧାନ କିଣା ହେଉଛି ସତ, କିନ୍ତୁ ରଖିବା ପାଇଁ ତାର ସୁରକ୍ଷାର ବ୍ୟବସ୍ଥା ଠିକ୍ ଭାବରେ ନାହିଁ। ଆଜି ମଧ୍ୟ ଯେଉଁ ଚାଷୀମାନେ 6 ମାସ, 8 ମାସ, ବର୍ଷେ ପରିଶ୍ରମ କରି ଧାନ ଚାଷ କରୁଛନ୍ତି, ସେମାନଙ୍କର ଧାନ ରଖିବା ପାଇଁ ବୋଲି ତାଙ୍କ ଗୋଦାମ ଘରେ କିମ୍ବା ତାଙ୍କର ଯେଉଁ ସୋସାଇଟିରେ ତାରପଲିନର ବ୍ୟବସ୍ଥା, ସେ ଜରିର ବ୍ୟବସ୍ଥା କିମ୍ବା ସେଡ୍ର ବ୍ୟବସ୍ଥା ଠିକ୍ ଭାବରେ ହେଇପାରିଲା ନାହିଁ, ଯାହାଫଳରେ ଏ ଅଦିନିଆ ବର୍ଷା କିମ୍ବା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଧାନ ଓଦା ହେଇଯାଉଛି, ଧାନରେ ଉଇ ଲାଗିଯାଉଛି, ଧାନ ନଷ୍ଟ ହୋଇଯାଉଛି। ତେଣୁ ନିହାତି ଭାବରେ ସରକାର ଆ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ କେମିତି ସୁରକ୍ଷା ଦିଆଯାଇବ ଧାନକୁ। ଜଣେ ପରିଶ୍ରମ କରୁଛି ଆଜ୍ଞା, ତାର ସେଇଟା ବର୍ଷ ଯାକର ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସାରା ରାଜ୍ୟ, ସାରା ଭାରତବର୍ଷର ଯଦି ଚାଷୀମାନଙ୍କର ମନ୍ଥଲି ଇନକମ୍କୁ ଆମେ ଯଦି ଟିକେ ଆଖି ପକାଇବା, ତାହେଲେ ଓଡ଼ିଶାର ଚାଷୀ 10,000ରୁ ମଧ୍ୟ କମ୍ ରୋଜଗାର କରୁଛନ୍ତି, ଯାହା ଅତି ଦୁଃଖଜନକ ଘଟଣା। ତା ଭିତରେ ପୁଣି ଏତେ ସବୁ ପରିଶ୍ରମ କରି ଚାଷବାସ କଲା ପରେ ତା ଧାନ ଯେତେବେଳେ ମଣ୍ଡିକୁ ପହଞ୍ଚୁଛି ଏବଂ ମଣ୍ଡିରେ ଯଦି ଠିକ୍ ସୁରକ୍ଷା ମିଳୁନାହିଁ, ତାଠୁ ଆଉ ଦୁଃଖର ବିଷୟ ଆଉ କିଛି ନାହିଁ। ତେଣୁ ସେ ଧାନକୁ କେମିତି ସୁରକ୍ଷିତ ରଖାଯିବ ତାର ବ୍ୟବସ୍ଥା ଟିକେ କରିବାକୁ ପଡ଼ିବ। ତା ଭିତରେ ପୁଣି ଏ ମିଲରମାନଙ୍କ ମନୋପଲି ଏହା ପୁରା ହୃଦୟକୁ ବାଧା ଦେଇଦେଉଛି। ଯେଉଁ ମିଲରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଧାନ କିଣିବା ପାଇଁ, ସେମାନେ ଯେଉଁ ପ୍ରକାର ଭାବରେ ମନୋପଲି କରୁଛନ୍ତି, ଧାନ କିଣାରେ ପ୍ରତ୍ୟେକ ଥର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଚାଷୀମାନଙ୍କୁ। ଆଉ ଯେଉଁ ଆନାଲାଇଜର ମେସିନ୍ ରଖିଛନ୍ତି, ସେ ଆନାଲାଇଜର ମେସିନ୍ ମଧ୍ୟ ପ୍ରପରଲି କାମ ନ କରିବା କାରଣରୁ ଏ ଏଫ୍ଏକ୍ୟୁର ମାନ ଯେଉଁ ଆପଣ ନିର୍ଦ୍ଧାରିତ କରିଛନ୍ତି, ତାହିଁରେ ଚାଷୀ ଫସି ଯାଉଛନ୍ତି। ଆଜି ଯେଉଁ ଏଫ୍ଏକ୍ୟୁର ମାନ ଦେଖି ଧାନ କିଣାଯାଉଛି, ସେ ଏଫ୍ଏକ୍ୟୁର ମାନକୁ ଆଡ଼ କରି ଖଟନି ଚଟଣିରେ ମଧ୍ୟ ବୃଦ୍ଧି କରାଯାଉଛି ତାର ଚାଷୀକୁ, ଯାହାକି ଚାଷୀକୁ ଆହୁରି ଆଘାତ ପହଞ୍ଚାଉଛି। ଯେତେବେଳେ ଧାନ କିଣୁଛି ଚାଷୀ, ସେତେବେଳେ କିନ୍ତୁ ଏଫ୍ଏକ୍ୟୁର ମାନକୁ ଦେଖାଯାଉ ନାହିଁ। ଯେତେବେଳେ ସେ ସରକାରଙ୍କ ପାଖରୁ ଧାନ ନେଉଛି, ତାର କିଣିକି ନେଉଛି, ସେତେବେଳେ ଧାନର ଏଫ୍ଏକ୍ୟୁକୁ ଗୁରୁତ୍ୱ ଦିଆଯାଉ ନାହିଁ। କିନ୍ତୁ ସେ ଚାଷ କରି ସାରିଲା ପରେ ମଣ୍ଡିରେ ଯେତେବେଳେ ଦେଉଛି, ସେତେବେଳେ ତାର ଏଫ୍ଏକ୍ୟୁକୁ ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା ତାର ଖଟନି ଚଟଣିରେ ହଉ କିମ୍ବା ସେ ଏଫ୍ଏକ୍ୟୁ ଆଡ଼ ଦେଖାଇ ହଉ, ସେ ତା ଦ୍ୱାରା ଆହୁରି କ୍ଷତି ସହିବାକୁ ପଡ଼ୁଛି। ଆଜି ଉପଯୁକ୍ତ ସିସିଟିଭି ମଧ୍ୟ ନାହିଁ। ଆଜି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବାହାର ରାଜ୍ୟରୁ ଦଲାଲ ମାନେ ଆସି ମନ ମୁତାବକ ମନ ଇଚ୍ଛା ଦରଦାମ ଲଗେଇ ଅଞ୍ଚଳରୁ ଟନ୍ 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 ଟନ୍, ହଜାର ହଜାର ଟନ୍ ଟନ୍ ଧାନ ସେମାନେ ନେଇଯାଉଛନ୍ତି ଅନ୍ୟ ରାଜ୍ୟକୁ। ଆମ ଚାଷୀମାନେ ଠିକ୍ ଭାବରେ ଟୋକେନ୍ ମଧ୍ୟ ପାଇପାରୁନାହାନ୍ତି। ଯେଉଁ ଟୋକେନ୍ର ବ୍ୟବସ୍ଥା ଆପଣ କରିଛନ୍ତି, ଟୋକେନ୍ ମିଳୁଛି, ମିଳିଲେ ମଧ୍ୟ ଆବଶ୍ୟକୀୟ ପରିମାଣର ଟୋକେନ୍ ମିଳୁନାହିଁ, ଯାହାଫଳରେ ଯାହାର 50 ଟନ୍ ଅଛି ତାକୁ ମିଳୁଛି 30 ଟନ୍ର, 25 ଟନ୍ର, ଯାହାଫଳରେ ଚାଷୀ ତାର ଆବଶ୍ୟକୀୟ ତା ଯେତିକି ଦରକାର ପଡ଼ୁଛି ସେତିକି ଧାନ ବିକି ପାରୁନାହିଁ। ତେଣୁ ଆବଶ୍ୟକୀୟ ଟୋକେନ୍ର ବ୍ୟବସ୍ଥା କରନ୍ତୁ ଏବଂ ଟୋକେନ୍ କେମିତି ଠିକ୍ ସମୟରେ ପହଞ୍ଚି ପାରିବ, ଯେମିତି ସରକାର କହୁଥିଲେ, ମନ୍ତ୍ରୀ ମହୋଦୟ କହୁଥିଲେ 7 ଦିନ ପୂର୍ବରୁ ପହଞ୍ଚି ଯାଉଛି, ତାକୁ କେମିତି ଆଉଥରେ ସହଜ କରାଯାଇପାରିବ ତା ଉପରେ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜି ମଣ୍ଡିରେ ପହଞ୍ଚିଲା ପରେ 24 ଘଣ୍ଟା ଭିତରେ ଧାନର କିଣା ହେଇ ତାର ପଇସା ମଧ୍ୟ ଦେବା ପାଇଁ ବୋଲି ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି, ତାହା କୌଣସି ଜାଗାରେ କାର୍ଯ୍ୟକାରୀ ହୋଇପାରୁନାହିଁ। 24ରୁ 48 ଘଣ୍ଟା ତ ଛାଡ଼ନ୍ତୁ ଆଜ୍ଞା, 24 ଦିନ ମଧ୍ୟ ଲାଗିଯାଉଛି, ପଇସା ପାଇପାରୁନାହାନ୍ତି ଚାଷୀମାନେ। ଚାଷୀ ଯେଉଁ ଆଶା ଭରସା ନେଇ ମଣ୍ଡିରେ ପହଞ୍ଚୁଛି, ସେ ପଇସା ମଧ୍ୟ ଠିକରେ ପାଇପାରୁନାହାନ୍ତି। ତେଣୁ ଏ ସମିତି ମାଧ୍ୟମରେ ଯେଉଁ କିଣୁଛନ୍ତି ଧାନ, ତାକୁ ଆହୁରି ଟିକେ ତ୍ୱରାନ୍ୱିତ କରନ୍ତୁ, ଯେମିତି ସମସ୍ତ ଚାଷୀ ଲାଭବାନ ହେଇପାରିବେ ଏବଂ ଓଡ଼ିଶାର ଯେଉଁ ଗରିବ ଚାଷୀମାନେ ଲାଭବାନ ହେବା ସହିତ ଏ ସମସ୍ତ ଚାଷୀ ପରିବାର ହସ ଖୁସିରେ ନିଜର ଜୀବନ କାଟିପାରିବ। ଆଜି ବାତ୍ୟା ଅଞ୍ଚଳରେ ଯେଉଁ ପ୍ରକାର ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କର ପାଇଁ ସ୍ପେଶାଲ କିଛି ଗୁରୁତ୍ୱ ଦିଆଯାଉନାହିଁ। ଆଜି ଦାନା ଆସିଥିଲା, କିଛି ଦିନ ପୂର୍ବରୁ ଦାନା ବାତ୍ୟା ଆସି ଲକ୍ଷ ଲକ୍ଷ ଚାଷୀଙ୍କର ଧାନକୁ ନଷ୍ଟ କରିବା ସହିତ ବିଭିନ୍ନ ପ୍ରକାର ଚାଷକୁ ମଧ୍ୟ ନଷ୍ଟ କରିଦେଲା। କିନ୍ତୁ ସେଇ ଯେଉଁ କ୍ଷତି ସହୁଛନ୍ତି ଚାଷୀ, ସେମାନଙ୍କ ପ୍ରତି ଆଉ ଗୁରୁତ୍ୱ ଦିଆଯାଉନାହିଁ। ସେମାନଙ୍କର ଯେଉଁ କ୍ଷତି ହେଉଛି, ତା ପାଇଁ ସରକାର ଯଦି କିଛି ଅନ୍ୟ ପ୍ରକାର ବ୍ୟବସ୍ଥା କରନ୍ତେ, ତାହେଲେ ସେମାନଙ୍କର ଯେଉଁ ଉତ୍ପାଦନ ହେଇଥାନ୍ତା ଯେଉଁ ଧାନ, ତା ପ୍ରତିବଦଳରେ ସେମାନେ କିଛି ଲାଭବାନ ହେଇପାରନ୍ତେ। ଆଜି ଉପକୂଳ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଥର କିଛି ନା କିଛି କୌଣସି ନା କୌଣସି ବାତ୍ୟା ଆସି ଲକ୍ଷ ଲକ୍ଷ କୋଟି ଟଙ୍କାର ଚାଷକୁ ନଷ୍ଟ କରୁଛି। ତେଣୁ ସେମାନଙ୍କର ପାଇଁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେଣୁ ଆଶା କରୁଛି ମାନ୍ୟବର ମନ୍ତ୍ରୀ ଯେଉଁ ମନ୍ତବ୍ୟ ବିବୃତ୍ତି ରଖୁଥିଲେ, ତାକୁ କାର୍ଯ୍ୟକାରୀ କରିବା ସହିତ ଏସବୁ ଜିନିଷ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଆମର ସାଧାରଣ ଗରିବ ଚାଷୀମାନେ ଲାଭବାନ ହେବା ସହିତ ଉପକୃତ ହୋଇପାରିବେ। ଧନ୍ୟବାଦ।